ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଖାଇବାକୁ କ'ଣ ବନେଇବି ଭାବିକି ଦେଖିଲି ଘରେ ଗୋଟେ ଲାଉ ଅଛି। ତ ଏବେ ଲାଉକୁ ମୁଁ ଚୁନା ଚୁନା କରି କାଟି ଦେଇକିରି ତାକୁ ଧୋଇକି ସଫା କରି ରଖିଦେଇଛି ଲାଉ ସନ୍ତୁଳାଟେ କରିବା ପାଇଁ। ଏମିତିରେ ବି ତ ଆମ ସମସ୍ତଙ୍କୁ ସନ୍ତୁଳା ଖାଇବାକୁ ବହୁତ ଭଲ ଲାଗେ। ଏବେ ମୁଁ କଢ଼େଇଟିକୁ ବସାଇ ଦେଇଛି ଚୁଲି ଉପରେ ଗରମ କରିବା ପାଇଁ। ତାପରେ ଲାଉକୁ କାଟିକି ରଖିଥିଲି, ତାକୁ ସେଥିରେ ପକାଇ ଦେଇଛି। ହଳଦୀ ଆଉ ଲୁଣ ଆଉ ଆଗରୁ ବାଟି ରଖିଥିବା ଯେଉଁ ମସଲା, ସୋରିଷ, ପିଆଜ, ରସୁଣ ଆଉ ତା ସହିତ ଟମାଟୋ, ତାକୁ ମୁଁ ଦେଇକି କିଛି ସମୟ ପାଇଁ ଚୁଲିରେ ବସେଇକି ଛାଡ଼ିଦେବି ସେ ସିଝିବା ପାଇଁ। ଏବେ ସନ୍ତୁଳା ସିଝିଗଲାଣି, ଭଲସେ ସିଝି ଯାଇଛି ସନ୍ତୁଳା। ତ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ଏବେ ମୁଁ କଢ଼େଇ ବସେଇଦେବି ଚୁଲି ଉପରେ ଗରମ ହେବା ପାଇଁ। ତା ଦେହରେ କିଛି ତେଲ ଦେଇଦେବି ଛୁଙ୍କ କରିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ ଆମେ ଫୁଟଣ ଦେଇଦେବା। ଫୁଟଣ, ଜିରା, ଲଙ୍କା ଏକା ସହିତ ତାକୁ ଦେଇଦେବା। ଫୁଟଣ ଫୁଟିଗଲା ପରେ ତା ଦେହରେ କଟା ଥିବା ପିଆଜକୁ ଦେଇଦେବା। ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆଗରୁ ରଖିଥିବା ସନ୍ତୁଳାକୁ ତା ଦେହରେ ଢାଳିଦେବା। ଦେଖନ୍ତୁ, ସନ୍ତୁଳା ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଯଦି ଏହିପରି କରିକି ଆପଣଙ୍କୁ ଖାଇବା ପାଇଁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।